ବାବୁ, ମୋ ମୃଦଙ୍ଗ ଆଉ କଥା କହୁନି। ଦିନ ଥିଲା ମୋ ପରିବାର ପୋଷୁଥିଲା, ହେଲେ ଆଜି ସେ ପୁରା ନୀରବି ଯାଇଛି ବାବୁ। ମନ୍ଦିର କାମ, କୀର୍ତ୍ତନ କାମରେ ମୃଦଙ୍ଗ ବଜାଇ ପେଟ ପୋଷୁଥିଲି, ହେଲେ ଆଜି ଦୁଇ ବକତ ଖାଇବାକୁ ମିଳୁନି ବାବୁ। କରୋନା ମୋର ମୃଦଙ୍ଗର ସୁର ଛଡ଼ାଇ ନେଇଛି। ରେଢ଼ାଖୋଲ ତ୍ରିବଣପୁର ପଞ୍ଚାୟତ ଅଇଁଲାପାଲିର ମୃଦଙ୍ଗ କାରିଗର ବନମାଳୀ ନାୟକ ପେଶାରେ ଜଣେ ପୋଖତ ମୃଦଙ୍ଗ କାରିଗର, ହେଲେ ନିଶା ତାଙ୍କର ମୃଦଙ୍ଗ ବଜାଇବା। ଏକମାତ୍ର ମୃଦଙ୍ଗ କାରିଗର ପରିବାର ଉପରେ ଏହାର ପ୍ରଭାବ କେତେ, ତାହାର ବାସ୍ତବ ଚିତ୍ର ଦେଖିଲେ ଜଣାପଡ଼ୁଛି। ଲକଡାଉନ ସଟ୍ଡାଉନ ଯୋଗୁଁ ବିକ୍ରି ନାହିଁ। ଏପଟେ ଗ୍ରାହକ ନ ଆସିବାରୁ ଘରେ ପଡ଼ି ରହିଛି ଶହ ଶହ ମୃଦଙ୍ଗ ଛାଞ୍ଚ ସାମଗ୍ରୀ। ମନ୍ଦିର କାମ ବି ଆଉ ମିଳୁନି। ଯାହା କିଛି ଥିଲା ସେତିକିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିଗଲେ। ହେଲେ ଏବେ କାଣି କଉଡ଼ିଟିଏ ନାହିଁ ହାତରେ। ଖାଲି ସରକାରୀ ଚାଉଳ ଭରସାରେ ଲୁଣ ପଖାଳ କରି ଚଳୁଛୁ ବୋଲି କହିଛନ୍ତି ବନମାଳୀ।
ଲକଡାଉନ୍ ଲାଗି ତ କିଛି ନାମ କୀର୍ତ୍ତନ କିଛି ବି ଗଲା ହେଇ ନାଇଁ ପାରବାର୍ କି ଆମର କାମଟା ରଦ ରହିଯାଉଛି। ତେଣୁ ଆମେ ବି ଗଲା ବନ୍ଦ ରହିଯାଇଛୁ, ସରକାରର ନୀତି ନିୟମରେ ରହିଯାଇଛୁ ବନ୍ଦରେ। ଆଉ ଆମର କାମ ଧାମ ବି ନାଇଁ ଚଲବାକେ, ବିକ୍ରି ବଟା ବି ଗଲା ନାଇଁ ଚଲବାକେ ଆଜ୍ଞା। ଇହାଚିନି ଲୋକମାନେ ବି ନାଇଁ ଆସବାକେ କେହି କରୋନା ରୋଗର ଲାଗି। ଏମିତି ତ ଆଜ୍ଞା କାମ ଧାମ ଇଆଡ଼ୁ ସିଆଡ଼ୁ କରିକିରି ମୂଲ ମଜୁରୀ କରିକିରି ଫେର୍ ଚଲୁଛୁ ଆମେ। ତେଣୁ ଯେନ୍ ଗଭର୍ଣ୍ଣମେଣ୍ଟ ସଂସ୍ଥାର ଯେନ୍ ଚାଉଳ ଗୁଣ୍ଡ ମିଲୁଛେ, ହେଟା ନ ସେଥିରେ ଚଲୁଛୁ। ଆର୍ କାମ ଧାମ ଯେନ୍ ମୂଲ ମଜୁରୀ ଏନ୍ତା ବି ଟିକେ ଚଲୁଛୁ। ଆମର ଏଇ ବେପାରଟା ବୋଇଲେ ଆଜ୍ଞା ନିହାତି ପୁରା ବନ୍ଦ ରହିଯାଇଛି ଆଜ୍ଞା। ଆର୍ ଅଲଗା କେନ୍ ବେପାର କରିପାରମୁ? ପଇସା ତ ହାତେ ନାଇଁ। ନାଇଁ ଆଜ୍ଞା, କିଛି ବି ନାଇଁ। ଆମର କଳାକାରମାନଙ୍କୁ କଳାକାର ଭତ୍ତା ବି ନାହିଁ କି ଆମେ କେନ୍ସି ସାର୍ଟିଫିକେଟ୍ଟେ ବି ନାହିଁ। ଆମର ଏଇ କାମଟାକେ ବି ଗଲେ କୌଣସି ଜାଗାରେ ଲାଗୁ ନାଇଁ ରହିବାକେ। ତେଣୁ ଆମେ ବି ଆଗେଇ ନାଇଁ ପାରବାକେ, ଖଟି ହେଇ ହେଇ ମରିଯାଉଛୁ।
ଏଛେନ୍ ତ ଲକଡାଉନ୍ 2 ବର୍ଷ ହେଲାନ ଆଜ୍ଞା। ଲକଡାଉନ୍ ଲାଗି କେହି ବି ଘିନବାର୍ ନାଇଁ କେ ଖୋଲ୍। ତ ହେଥିର୍ଲାଗି ଲକଡାଉନ୍ ତ ବନ୍ଦ ହେଇକି ପଡ଼ିଛେ କାମ ବୁତା। ଆଗ ଯେନ୍ତା ବିକୁଥିନୁ, 5ଟା 10ଟା ଲେଖାନ୍ ବିକୁଥିନୁ, ଏଛେନ୍ ତ ଗୁଟେ ବି ନାଇଁ ଘିନବାର୍ କେ କେହି। ଲକଡାଉନ୍ ଲାଗି ତ ଘରକେ ବି ଲୋକ ନାଇଁ ଆବାର୍। ଏଛେନ୍କା ପଞ୍ଚାୟତ ଯେତ୍କି ଚାଉଲ୍ ଫାଉଲ୍ ମିଲୁଛେ, ଏଛେନ୍ ଖାଇ ପିଇକିରି ବଞ୍ଚି ଯାଉଛୁ, ଆର୍ କାଁ କରବୁ? ଲକଡାଉନ୍ ତ କେହି ଆବାର୍ ନି କେ ଘରକେ ଘିନବାର୍ କେ। ଖୋଲ୍ ଖୋଲା ଯେତ୍କି ଅଛେ, ଢୋଲ୍ ସବୁ, ତାସା ଫାସା ସବୁ ଯେତ୍କି ଅଛେ, ସବୁ ପଡ଼ି ରହିଛେ, ବର୍ବାଦ ହେଇଗଲାନ। ପଡ଼ି ପଡ଼ି କରି ସବୁ ପଡ଼ିକି ବର୍ବାଦ ହେଇଗଲାନ, କେହି ତ ଘିନବାର୍ ନାଇଁ କେ। ଏ ସରକାର ଏତ୍କି ବି କରବାର୍ କଥା ଯେ ଗରିବ୍ ମାନେ ଯେଟା କାମ ବୁଦା ବି ନାଇଁ ଚଲବାର୍, ଏମାନଙ୍କୁ କିଛି ଟିକେ ବ୍ୟବସ୍ଥା କର୍ତା ବୋଲେ ସରକାରକେ ଏତ୍କି ଆମର ଧନ୍ୟବାଦ।
ସେ ତ ସବୁ ପ୍ରକାର କାରିଗର କରେ। ସିଏ ଢୋଲ ବି ତିଆରି କରେ, ଖୋଳ ବି ତିଆରି କରେ, ମୃଦଙ୍ଗ ବି ତିଆରି କରେ, ଓଡ଼ିଶୀ ଖୋଳ ବି ତିଆରି କରେ। ଏମିତି ବିଭିନ୍ନ ପ୍ରକାର କାମ ସେ ଜାଣିଛେ, ଭଲ କାରିଗର। ବାକି ଏ ଲକଡାଉନରେ ସବୁ କାମଧାମ କିଛି ନାହିଁ, ସେମାନେ ବସି ରହିଛନ୍, ତା ପାଖକୁ କେହି ବି ଯାଉନାହାନ୍ତି, ଯାହାକି ଆମର କରୋନା ଭୟରେ। ତେଣୁ ଏବେ ବି ସେ ବାନ୍ଧି ହେଇକି ରହିଯାଇଛି। ନହେଲେ ଅଞ୍ଚଳରେ, ଏ ଅଞ୍ଚଳ କଥା ନୁହେଁ, ସେଠାକୁ 4ଟା 5ଟା ଡିଷ୍ଟ୍ରିକ୍ଟର ଲୋକ ବି ଆସିକି ତା ପାଖରୁ ଖୋଳ ନିଅନ୍ତି। ଯେଉଁଟା ମୃଦଙ୍ଗ ବଜାଉଛନ୍ ଆମର ରଙ୍ଗୀନ ଖୋଳ ଗୁଡ଼ାକ 1500, 2000, 2500 ଏଇ ଟାଇପ୍ର ସେ ତିଆରି କରିକି ସେ ବିକ୍ରି କରେ। କିନ୍ତୁ ଭଲ କାରିଗର। ସରକାରୀ ସ୍ତରରେ ତାଙ୍କୁ କିଛି ସାହାଯ୍ୟ ମିଳିନାହିଁ। ଯଦି ମିଳିଥିଲା ସରକାରୀ ସ୍ତରରୁ ସେ ଉପକୃତ ହୁଅନ୍ତା ବି କିଛି। ତାଙ୍କୁ ଆଜି ପର୍ଯ୍ୟନ୍ତ କିଛି, ଆଜି ତକ ତ ତା ନାମ ସରକାରୀ ତରଫକୁ ପହଞ୍ଚି ପାରିନାହିଁ ବି।
ଜୀବନ ଜୀବିକା ଭିତରେ ବହୁ କଷ୍ଟରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଥିବା ବେଳେ ସରକାରୀ ସ୍ତରରେ କୌଣସି କଳାକାର ବା କାରିଗରଙ୍କୁ ସାହାଯ୍ୟ ସହଯୋଗ ନ ମିଳିବା ଆହୁରି କଷ୍ଟ ଦେଉଛି ଏମାନଙ୍କୁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
କରୋନାର ପ୍ରଭାବ ଯୋଗୁଁ ସିଧାସଳଖ ପ୍ରଭାବ ପଡ଼ିଛି ମୃଦଙ୍ଗ କାରିଗରଙ୍କ ଉପରେ। ରେଢ଼ାଖୋଲର ଏକମାତ୍ର ମୃଦଙ୍ଗ କାରିଗର ବନମାଳୀଙ୍କ ଉପରେ ଏବେ ଏ କରୋନାର ପ୍ରଭାବ ଏତେ ପଡ଼ିଛି ଯେ ତାଙ୍କ ପରିବାର ଚଳିବା ବି କଷ୍ଟକର ହୋଇପଡ଼ୁଛି। ସରକାର ଏମାନଙ୍କ ପ୍ରତି କି ବିଚାର କରୁଛି, ତାହା ଦେଖିବାକୁ ରହିଲା ବାକି। ରେଢ଼ାଖୋଲ ଅଇଁଲାପାଲିରୁ ରମାକାନ୍ତ ମହାନନ୍ଦ, OTV।